ଝିଅ ଦେଖ, ହାତୀ ଯାଉଛି ଦେଖ। ସାଙ୍ଗମାନେ, ଆମେ ଏଠି ଟିକେଟ୍ କରିଦେଇଛୁ, ତିରୁମୁଲା ଆସିଥିଲୁ। ଦେଖନ୍ତୁ ଆମ ଟିକେଟ୍, ଦେଖନ୍ତୁ ଝିଅ ଧରିଛି, ଆରୁଷି ଧରିଛି ଟିକେଟ୍ଟା, ଆରୁଷି ଧରିଛି।
ଇଏ ସକାଳ, ଇଏ ଖରାପ ଦିଟା।
ଆରୁଷି ଧରିଛି। ଏଠି ଆମେ ଟିକେଟ୍ କାଉଣ୍ଟର ପାଖରେ ଛିଡ଼ା ହେଇଛୁ। ଦେଖନ୍ତୁ, ଏଇଟା ଟିକେଟ୍ କାଉଣ୍ଟର। ଟିକେଟ୍ କାଉଣ୍ଟର ପାଖରେ ଆମେ ଛିଡ଼ା ହେଇଛୁ। ଦେଖନ୍ତୁ, ଏଇଟା ହେଲା ଟିକେଟ୍ କାଉଣ୍ଟର। ଆମେ ଟିକେଟ୍ କଲୁ। ଏଇଟା ବସଷ୍ଟାଣ୍ଡରେ ଟିକେଟ୍ କାଉଣ୍ଟରଟା ରହୁଛି। ସାଙ୍ଗମାନେ, ଆମର ଟିକେଟ୍ ହେଇଯାଇଛି। ବର୍ତ୍ତମାନ ଆମେ ବସ୍ ଏଠୁ ଧରିବୁ ଆଉ ଉପରକୁ ଯିବୁ, ଠାକୁରଙ୍କ ଦର୍ଶନ କରିବୁ ତିରୁମୁଲାରେ, ଉପରୁ ତିରୁପତିରେ। ଆଉ ଏ ବର୍ତ୍ତମାନ ସମୟ ହେଉଛି 4:30। ଆମ ଟ୍ରେନ୍ ଆଜି ବହୁତ ଶୀଘ୍ର ଆସିଛି, ସେଥିପାଇଁ ଯାହା ହଉ ଟିକେଟ୍ ବି ସବୁ ଠାକୁରଙ୍କ ଆଶୀର୍ବାଦରୁ ଭଲରେ ଆମକୁ ଟିକେଟ୍ ବି ମିଳିଗଲା। ଆଉ ଟାଇମ୍ ବି ଦିଆହେଇଛି 2ଟା ବେଳକୁ ଆମ ଦର୍ଶନ ଟାଇମ୍ ଦିଆହେଇଛି। ଆମେ ସେଠି 1ଟା ବେଳେ ଯାଇକି ଲାଇନ୍ ଲଗାଇବାକୁ ପଡ଼ିବ। ଏଇଟା ଶ୍ରୀନିବାସମ ବସ୍ ଷ୍ଟାଣ୍ଡ ପାଖରେ। ଏଠି ଆପଣ ଆସି ଟିକେଟ୍ କରିବେ। ଏଠି ଆସି ଟିକେଟ୍ କରିବାକୁ ପଡ଼ିଲା ଆମକୁ। ଆମେ ବର୍ତ୍ତମାନ ଏଠୁ ବସ୍ରେ ପଳେଇବୁ। ଦେଖନ୍ତୁ, ଯାଉଛୁ ବର୍ତ୍ତମାନ, ବସ୍ ନେବୁ। ଫାଷ୍ଟ ଗୋଟେ ବସ୍ ଧରିବୁ, ତାପରେ ଯିବୁ। ଆଜି ବେଶୀ ଲୋକ ନାହାନ୍ତି, ଲକର ରୁମ୍ଟା ବି ମିଳିଯିବ ଉପରେ। ଆସ, ଲକର ରୁମ୍ଟା ଖୋଜିକି ଫ୍ରେଶ୍ ହେଇଯିବା, ତାପରେ ଆସନ୍ତୁ। ଦେଖନ୍ତୁ, ଏଠି ବସ୍ ସବୁ ଲାଗିଛି। ଆମେ ଏମିତି ବସ୍ରେ ସବୁ ଯିବୁ ଏଠୁ। ଦେଖନ୍ତୁ, ହଠାତ୍ ଆମର ପ୍ରୋଗ୍ରାମ୍ ନଥିଲା, ହଠାତ୍ ଆମେ ଆସିଲୁ ତିରୁପତି ଯିବୁ ବୋଲି। ହଁ, ଆସ, ଏଇ ତଳକୁ ନେଇକି ଆସ, ତଳକୁ ନେଇକି ଆସ, ଝୁଣ୍ଟିବ। ଦେଖନ୍ତୁ ଭାଇ, କୁଣ୍ଡା ପାଇକି। ଦେଖନ୍ତୁ, ଏଠି ଟିକେଟ୍ ଆମର ଚେକିଂ ହେଇଗଲା, ତାପରେ ବ୍ୟାଗ୍ ଗୁଡ଼ା ବି ସବୁ ସ୍କାନ୍ ହେଲା। ଦେଖନ୍ତୁ, ଏଠି ସବୁ ବ୍ୟାଗ୍ ସବୁ ସ୍କାନ୍ ହୁଏ। ବସ୍ ସବୁ ଏଠି ଥୁଆ ହେଇଛି। ଦେଖନ୍ତୁ, କେତେ ବଡ଼ କମ୍ପ୍ଲେକ୍ସଟା ଦେଖୁଛନ୍ତି ତିରୁପତିର। ଦେଖନ୍ତୁ ସାଙ୍ଗମାନେ, ଏଇଟା ଆମର ବ୍ୟାଗ୍ ସବୁ ଚେକ୍ ହେଇଗଲା। ଆମେ ବସ୍କୁ ୱେଟ୍ କରୁଛୁ, ବର୍ତ୍ତମାନ ବସ୍ ଆସିଯିବ। ଦେଖନ୍ତୁ। ତାପରେ ଆମେ ଉପରକୁ ଯିବୁ। ମେନ୍ ଟିକେଟ୍ ତ ହେଇଯାଇଛି, କିଛି ଟେନସନ୍ ନାହିଁ। ଦେଖନ୍ତୁ, କେତେ ବଡ଼ କମ୍ପ୍ଲେକ୍ସ ଦେଖନ୍ତୁ। ତାପରେ ବର୍ତ୍ତମାନ ପାହାଡ଼ ଚଢ଼ିବ ବର୍ତ୍ତମାନ ଗାଡ଼ି। ତିରୁମୁଲା ଯିବୁ, ତାପରେ ଦେଖିବୁ ଭଗବାନ ବାଲାଜୀ ଭଗବାନଙ୍କୁ। ଦେଖନ୍ତୁ, ଏ ଟିକେଟଟା ରୁମ୍ ପାଇଁ ଆଲଟ୍ ହେଇଛି। ଦେଖନ୍ତୁ, ମୋ ନାଁ ବି ଲେଖା ହେଇଛି। ଦେଖନ୍ତୁ, ଏ ନମ୍ବର ଦେବେ ସେମାନେ ରୁମ୍ ପାଇଁ। ଆଉ ଏଠି ଡିସପ୍ଲେ ବୋର୍ଡ଼ ଅଛି। ଦେଖନ୍ତୁ, ଏଠି ଡିସପ୍ଲେ ହେବ। ତାପରେ ଆଗକୁ ଯାଇ କି ଆଣିବାକୁ ପଡ଼ିବ ତାଙ୍କଠାରୁ ରୁମ୍ କି। ଏଠି ଆମେ ୱେଟ୍ କରୁଛୁ କେତେବେଳେ ଆମ ସିରିଏଲ୍ ନମ୍ବର ଆସିବ, ତାପରେ ଯାଇ ରୁମ୍ କି ନେଇକି ଆସିବୁ। ତାପରେ ରୁମ୍କୁ ଯିବୁ, ସେଠି ଫ୍ରେଶ୍ ହେଇକି ତାପରେ ନଣ୍ଡା ହେଇଯିବୁ ଟିକେ। ନଣ୍ଡା ହେଇକି ଗାଧା ଗାଧି କରିକି ଦର୍ଶନ ପାଇଁ ବାହାରିବୁ। ଦେଖନ୍ତୁ, ଆରୁଷି ବହୁତ ଏକ୍ସାଇଟ୍ ଅଛି। ସୋନିଆ ତାର କିଣାକିଣି ପାଇଁ ବୁଲୁଛି, କ'ଣ ସବୁ କିଣିବ ବୋଲି ତା ଦେଖୁଛି। ଆମ ଜଣେ ଓଡ଼ିଆ ଭାଇ ଏଠି ଭେଟ ହେଇଗଲେ, ଯାହା ହଉ। ପ୍ରାୟ ଓଡ଼ିଆ ଲୋକ ବି ଆସୁଛନ୍ତି, ବହୁତ ଓଡ଼ିଆ ଲୋକ ବି ଆସୁଛନ୍ତି। ହଁ, ମେସେଜ ଅଛି। ସାଙ୍ଗମାନେ, ଆମକୁ ଦେଖନ୍ତୁ ରୁମ୍ ମିଳିଯାଇଛି। ଦେଖନ୍ତୁ, ଆମେ ଆସିଛୁ ବର୍ତ୍ତମାନ, ଆମର 161 ରୁମ୍। ଆସନ୍ତୁ ଦେଖିବା ରୁମ୍ଟା କିପରି ଅଛି। ପରାଲି କ୍ଲିନ୍ ନା ପରାଲି। ଦେଖନ୍ତୁ, ଏଇଟା ହେଲା ଆମ ରୁମ୍। ଆମର ଏଠି ସବୁ ଜିନିଷପତ୍ର ଥୁଆ ହେଇଛି। ଦେଖନ୍ତୁ, ଏଠି ଭଗବାନଙ୍କର ଫଟୋ ମରା ହେଇଛି, ତିରୁପତି ବାଲାଜୀଙ୍କର। ଏଇଟା ଦେଖନ୍ତୁ, ସେଲ୍ଫ ଗୁଡ଼ା ଅଛି। ଆଉ ଏଠି ବି ଗୋଟେ ଚେୟାର ପଡ଼ିଛି ବସିବା ପାଇଁ। ଆଉ ଏଇଟା ହେଲା ଏସବୁ ଜିନିଷପତ୍ର ରଖିବା ପାଇଁ ଏଇଟା ସବୁ ହେଇଛି। ଆଉ ୟାର ତ ବାଥରୁମ୍, ଲାଟ୍ରିନ୍ ବାଥରୁମ୍ ସେପାରେଟ୍ ରହୁଛି ସବୁ। ସେଠି ସୋନିଆ ଛିଡ଼ା ହେଇଛନ୍ତି। ଆମେ ବର୍ତ୍ତମାନ ଏଇଟା ତିରୁପତିରୁ ଭିଡ଼ିଓଟା କରୁଛୁ। ଦେଖନ୍ତୁ ସାଙ୍ଗମାନେ, ଆମେ ବର୍ତ୍ତମାନ ନଣ୍ଡା ହେବାକୁ ମୁଁ ଯାଉଛି। ଦେଖନ୍ତୁ ଆଜ୍ଞା, ମୁଁ ନଣ୍ଡା ହେବି। ସୋନିଆ ଆସି ଚାଲୁଛନ୍ତି। ଦେଖାଯାଉଛି କୋଉଠି ନଣ୍ଡା ହବୁ ବୋଲି ଆମେ ଖୋଜୁଛୁ, କୋଉଠି ନଣ୍ଡା ହବୁ ବୋଲି। ଆମେ ନୂଆ ଆସିଛୁ, ଠିକ ସେ ଜାଣିନୁ। ହଁ, ସେଇଠି ବୋଧେ ନଣ୍ଡା ହବ ବୋଧେ, ସେଇ ଘରଟା ଯୋଉ। ଓ, ଏଇଗୁରା ଲକର ଗଲା, ଦେଖୁ ତ, ଏଇଗୁରା ଲକର ରୁମ୍। ଏଇଠି ସବୁ ଜିନିଷ ପତ୍ର ରଖିବ, ବ୍ୟାଗ୍ ଫ୍ୟାଗ୍ ଯୋଉ ନାହିଁ। ଏଇଠି ନଣ୍ଡା ହେବେ ଯେଉଁମାନେ ସବୁ ଚାହିଁବେ ନଣ୍ଡା ହେବାକୁ, ଏଇଠି ନଣ୍ଡା ହେବେ ସବୁ। ଦେଖନ୍ତୁ। ଝିଅ ଏଇଠି ନଣ୍ଡା ହଉଛି ଆରୁଷି। ଫଟୋ ନେ। ଦେଖନ୍ତୁ ସାଙ୍ଗମାନେ, ଆରୁଷି ରେଷ୍ଟ ନେଉଛି ବର୍ତ୍ତମାନ। ଦେଖନ୍ତୁ, ନଣ୍ଡା ହେଇଯାଇଛି ଆରୁଷି ଆମର। ଆମେ ତିରୁପତିରେ ବର୍ତ୍ତମାନ ଅଛୁ। ଦେଖନ୍ତୁ, ଆମର ସବୁ ବ୍ୟାଗ୍ ହେରିକା ସବୁ ଥୁଆ ହେଇଛି।
ଦିଟା ବେଡ୍।
ଦୁଇଟା ବେଡ୍ ଅଛି ଆରୁଷି କହୁଛି। ଆଉ ଏଠି ଟେବୁଲଟା।
ଘୁଞ୍ଚେଇ ବି ହେଇପାରିବ।
ହଁ, ଆଉ ଟିକେ ପରେ ଆମେ ବାହାରିଯିବୁ ଦର୍ଶନ ପାଇଁ। ଆମକୁ 2ଟା ବେଳ ଟାଇମ୍ ଦିଆହେଇଛି। ଚୁଇଗମ୍ ଖାଉଛୁ? ହଉ ଖା। 2ଟା ବେଳ ଟାଇମ୍ ଦିଆହେଇଛି ଦର୍ଶନ ପାଇଁ। ଆଉ ଏଠି ସବୁ ସେଲ୍ଫ ଏରିଆ ଅଛି। ଦେଖନ୍ତୁ, ଏଇ ରୁମ୍ଟା ଆମର। ଆଉ ଏଠି ଆମର ସବୁ ଡ୍ରେସ୍ ଶୁଖୁଛି। ଆମେ ଗାଧେଇ ସାରିଲୁଣୁ, ବ୍ୟାଗ୍ ହେରିକା ସବୁ ଶୁଖାଉଛୁ। ଦେଖନ୍ତୁ। ସାଙ୍ଗମାନେ, ସେଠି ଆମ ରୁମ୍ଟା ଦେଖନ୍ତୁ। ସେଠି ଆମ ଉପରଟା ହେଲା ଆମ ରୁମ୍। ଆଉ ଆମେ ଯାଉଛୁ ଟିକେ ବୁଲିବା ପାଇଁ। ସେଠି ମାର୍କେଟ ବୁଲିବୁ। ଆମର ଦର୍ଶନ ସରିଯାଇଛି। ଦେଖନ୍ତୁ। ଆସ, ଏପଟୁ ପଳେଇ ଆସ, ରାସ୍ତା କ୍ରସ୍ କରିଯାଅ। ଆସ, ଏପଟୁ ଆସ। ଆସ, ଏପଟୁ ପଳେଇ ଆସ। ଏଇଟା ହେଲା ତିରୁପତିର ମନ୍ଦିର ପାଖରେ ମାର୍କେଟଟା, ଦେଖନ୍ତୁ। ଦେଖନ୍ତୁ, ଏଠି ଗୋଟେ ସେଲ୍ଫି ପଏଣ୍ଟଟା ହେଇଛି ବଢ଼ିଆରେ। ଏଠି ସର୍କଲଟା ରହୁଛି। ମାନେ ଆମେ ସନ୍ଧ୍ୟାବେଳେ ମାର୍କେଟ ପୁରା ବୁଲୁଛୁ, ଦେଖନ୍ତୁ। ଆଉ ସୋନିଆଙ୍କର ନୂଆ ସାଲଟା ବି କିଣା ହେଇଛି, ଆରୁଷିର ନୂଆ ଜ୍ୟାକେଟଟା ବି କିଣା ହେଇଛି। ଦେଖନ୍ତୁ। ହଠାତ୍ ଆସିଥିଲୁ, କିଛି ଆଣିନଥିଲୁ, ସେଥିପାଇଁ ଏଠି ସବୁ ମାର୍କେଟ ବୁଲୁଛୁ। ଗୋଟାଟା ଜିନିଷ କିଣା ଚାଲିଛି। ଆଉ ମୁଁ ବି ଗୋଟେ ଜ୍ୟାକେଟ ମୋର କିଣିଛି। ଦେଖନ୍ତୁ, ଏଇ ଜ୍ୟାକେଟଟା କେମିତି ହେଇଛି ଆପଣମାନେ କମେଣ୍ଟ କରିବେ। ଭଲ ଲାଗୁଛି ନା?
ହଁ, ଭଲ ଦେଖାଯାଉଛି ନାଇଁ?
ଭଲ ହେଇନି ଲେହେଙ୍ଗା?
ଭଲ ହେଇଛି।
ଭଲ ହେଇଛି। ଏଇଟା ସୋନିଆଙ୍କ ଚଏସ୍ ଏଇଟା।
ହଁ, ଝିଅ ଖାଲି କିଣିବ ବୋଲି ବ୍ୟସ୍ତ ପୁରା।
ଆରୁଷି ଗୋଟେ କ'ଣ ଗୋଟେ କହୁଛି କିଣିବା ପାଇଁ।
ହଁ।
କ'ଣ କହୁଛି କିଣିବ ଝିଅ? କ'ଣ କିଣିବୁ କହୁଛୁ? ଆମର ସବୁ ମାର୍କେଟିଂ ଚାଲିଛି ବର୍ତ୍ତମାନ, କିଣାକିଣି ଚାଲିଛି। ଆଉ ସକାଳର ଟିକେଟଟା ଆଉ ମିଳିଲା ନାହିଁ, ଟ୍ରେନ୍ ସବୁ କ୍ୟାନସେଲ୍ ହେଇଯାଇଛି। କାଲି 4ଟା ବେଳକୁ ଆମେ ଏଠୁ ବାହାରିବୁ। ଆଉ କାଲି ଦିନରେ ଆସି ଆଉ କିଛିଟା କିଣାକିଣି କରିଦେବୁ ଆମେ।
ଦେଖିବା ଦିନରେ ଆସିକି।
ଏସବୁ କେତେ ଭ୍ୟାନିଟି ପଡ଼ିଛି ଦେଖ।
ହଁ, କାଲି ଦିନରେ ଆସିକି ଦେଖିବା। କାଲି ବି ଆଉ ଭଲ ବି
ଦେଖନ୍ତୁ। ଦେଖନ୍ତୁ, ବହୁତ ବଢ଼ିଆ ମାର୍କେଟ ଅଛି। ଏତେ ବଡ଼ ମାର୍କେଟଟା ଭିତରେ ଥିବ ବୋଲି ମୁଁ ଜାଣିନଥିଲି। ଆଉ ଆଜି ଦର୍ଶନ ସରିଲା ବେଳକୁ ଠାକୁରଙ୍କର ହେଇଗଲା 5ଟା ବାଜିଗଲା ଆମର। ଆଉ ବାହାରକୁ ଆସିଲା ବେଳକୁ 6ଟା ହେଇଗଲା। ଲଡ଼ୁ ଫଡ଼ୁ ନେଇକି ଆସିଲୁ। ଦେଖନ୍ତୁ କେତେ ବଢ଼ିଆ ମାର୍କେଟଟା, ବହୁତ ବଢ଼ିଆ ମାର୍କେଟଟା। ପ୍ରାୟତଃ ସବୁ ଜିନିଷ ମିଳୁଛି ଏଠି। ହଁ।
ଚୁଡ଼ି ଗୁଡ଼ା ବି ସବୁ 50 ଟଙ୍କା ଲେଖା ପଡୁଛି।
ହଁ, କ'ଣ କିଣିବ? ଚୁଡ଼ି କିଣିଥାନ୍ତ? ଦେଖିଦଉନ, କାଲି ଦିନରେ ଯଦି ବନ୍ଦ ଥବ। ଝିଅର ଗୋଟେ କ'ଣଟା ଦେଇଦେବା ଏମିତିଆ। ଝିଅ କ'ଣ କହୁଛି? କେତେ ବଡ଼ ସପିଂ ପୁରା ସେଣ୍ଟରଟା ଏଇଟା, ପୁରା ବହୁତ ବଡ଼ ସପିଂ ସେଣ୍ଟରଟା ତିରୁପତିର। ଯାହା ହଉ, ଠାକୁରଙ୍କ ଦୟାରୁ ଆଜି ଭଲରେ ତିରୁପତି ବାଲାଜୀଙ୍କର ଦର୍ଶନ ବି ହେଇଗଲା ସକାଳୁ ସକାଳୁ। ଏ ଯୋଉ 5ଟା ବେଳକୁ ପୁରା ଦର୍ଶନ ସରିଲା, ସକାଳୁ ଲାଇନରେ ଥିଲୁ।
ଦେଖୁନୁ, ଦେଖ ଦେଖ କଣ।
ଝିଅ କ'ଣ ନେବୁ ଦେଖ।
ରେଡି ଦିଆ।
ଯିବା। ବର୍ତ୍ତମାନ ସବୁ ଆମର ଦର୍ଶନ କାଲିଠାରୁ ସରିଯାଇଛି। କାଲି 5ଟା ବେଳକୁ ଠାକୁରଙ୍କ ଦୟାରୁ ସବୁ ଭଲରେ ଦର୍ଶନ ବି ହେଇଗଲା ଆମର।
ଆଜି 7ଟା ବେଳେ ଆମେ ଟ୍ରେନରେ ଯିବା ଭାରି।
ଆଜି ଆମେ ପଳେଇବୁ, ସେଥିପାଇଁ ସକାଳୁ ବର୍ତ୍ତମାନ ରୁମ୍ଟା ଆମେ ଖାଲି କରିକି ଲକର ରୁମ୍ରେ ଜିନିଷ ଗୁଡ଼ା ଥୋଇଦେବୁ, କାରଣ 24 ଘଣ୍ଟା ହେଇଗଲା। ତାପରେ ବୁଲାବୁଲି ଟିକେ ଉପରେ କରିକି ଆମର 4ଟା ବେଳେ ଟ୍ରେନ୍ ଅଛି, ସେଥିରେ ଯିବୁ। ଦେଖନ୍ତୁ, ଲକର ରୁମ୍ ମାନେ ଯେଉଁଟା ଆମ ରୁମ୍ ନେବାକୁ ହେଲେ ଏମିତି ଆସି ଟୋକନ ଗୋଟେ ଦେବେ। ଏଇଟା 100 ଟଙ୍କା ଦାମ। ଏଇ ରୁମ୍ଟାର ଦାମ, ଏତେ ବଢ଼ିଆ ରୁମ୍ଟା ମିଳିଥିଲା 100 ଟଙ୍କା। ଦେଖନ୍ତୁ, ବଢ଼ିଆ ରୁମ୍ଟା।
ଏ।
ଆଉ ଏ ରିସିପ୍ଟଟା ଦେବେ। ଫେରିଲା ବେଳକୁ ସେ ମିନିମମ୍ ତମଠାରୁ ସେ 600 ଟଙ୍କା ରଖିବେ, 600 ଟଙ୍କା ରଖିବେ।
ବୋଉ, ଏଇଠି ବି ଠାକୁର।
ହଁ।
ଆଉ ଆମେ ଏଇ ରିସିପ୍ଟଟା ତାଙ୍କୁ ଡିପୋଜିଟ୍ କଲା ପରେ 500 ଟଙ୍କା ଆମକୁ ଫେରେଇବେ, 100 ଟଙ୍କା କାଟିଦେବେ, କାରଣ ରୁମ୍ର କଷ୍ଟ। ଆଉ ବର୍ତ୍ତମାନ ଆମେ ଏଇ ଜିନିଷ ଗୁଡ଼ା ବର୍ତ୍ତମାନ ଲକରରେ ରଖିବୁ ତଳେ। ଲକରଟା ହେଲା ଫ୍ରି। ଆମକୁ ଟୋକନ ବି ମିଳିଯାଇଛି ଲକର, ଆଉ ସେ ଚାବି ବି ଏମିତି ଲକର ଦେଇଛନ୍ତି। ଆମେ ସେଠି ସବୁ ଜିନିଷ ରଖିକି ଟିକେ ବୁଲାବୁଲି କରିବୁ। ଆଉ ଯାହା ହଉ, ଠାକୁରଙ୍କ ଦୟାରୁ, ବାଲାଜୀ ଭଗବାନଙ୍କ ଦୟାରୁ ବଢ଼ିଆ କିନା ଦର୍ଶନ ବି ହେଇଗଲା। ଏଇ ଟାଇପ୍ର ଚାବି ଦେବେ ଆଉ ନମ୍ବର ଥବ ଟୋକନ, ଲକର ରୁମ୍ର କି ଥବ। ଆମେ ବର୍ତ୍ତମାନ ସେଠି ଯିବୁ। ସବୁ ଜିନିଷ ମାନେ ସବୁ ସଜଡ଼ା ହେଇଗଲା, ପ୍ୟାକିଂ ସରିଗଲା। ଯାହା ହଉ, ଭଲରେ ଭଲରେ ଠାକୁରଙ୍କ ଦର୍ଶନ ବି ହେଇଗଲା ଆମର।
ହୁଁ, ସବୁ ହେଇଗଲା, ଠାକୁରଙ୍କ ସବୁ ଭଲ ହେଇଗଲା।
ଠାକୁରଙ୍କ ଦୟାରୁ ସବୁ ଭଲରେ ହେଇଗଲା। ଆଶା କରିନଥିଲୁ ଏତେ ଭଲ ଦର୍ଶନ ହବ ବୋଲି, କିନ୍ତୁ ଯାହା ହଉ 5 ଘଣ୍ଟା ଭିତରେ ଦର୍ଶନ ସରିଗଲା।
ହୁଁ।
ବୋଉ, ଏଇ ରୁମର ଚାବି।
ହଁ।
ଏଇଟା ରୁମ୍ ଚାବି। ବର୍ତ୍ତମାନ ଆମେ ବାହାରିଲୁ, ଯିବା।
ବ୍ଲୁ କଲର, ବ୍ଲୁ କଲର।
ଏଇଟା ଡିପୋଜିଟ୍ କରିଦେବା।
ହଁ। ହଁ, ଟ୍ରେନ୍ ତ ଦିନରେ ଥାନ୍ତା, ଆଜି ପଳେଇ ଯାଇଥାନ୍ତା ଦିନରେ।
ହଁ, ଦିନରେ ଯାଇଥାନ୍ତୁ, ସେଥିପାଇଁ ଟ୍ରେନ୍ ବହୁତ କ୍ୟାନସେଲ୍ ଅଛି, ଆଉ ଯାଇ ହେଲାନି।
ଟ୍ରେନଟା ତ ସବୁ ବାତିଲ ହେଇଯାଇଛି। ହଁ, କିଛି ନାହିଁ।
କିଛି ନାହିଁ, ଆପଣମାନେ ବି ତିରୁପତି ଆସିପାରିବେ, ଆରାମସେ ବୁଲିପାରିବେ। ଆମର ବି ଆଗରୁ ପ୍ଲାନିଂ କିଛି ନଥିଲା ଯିବା ପାଇଁ, ହଠାତ୍ ବାହାରିଲୁ, ଯାହା ହଉ ସବୁ କିଛି ଭଲରେ ହେଇଗଲା। ଏଠି ବହୁତ ବଢ଼ିଆ ରହିବା ପାଇଁ, ସବୁଆଡ଼େ ନିଟ୍ ଆଣ୍ଡ କ୍ଲିନ୍, କିଛି ଅସୁବିଧା ହେବନି। ପୁରା ଖାଇବା ପିଇବା ସବୁ ଭଲ ଅଛି,
ହୁଁ, ରୁମ୍ ଗୁଡ଼ା ବି ଭଲ ରୁମ୍ ଅଛି, କିଛି ଅସୁବିଧା ନାହିଁ।
ବୋଉ,
ଖାଇବା ପାଇଁ ସବୁ ପାଖରେ।
ସବୁ ସୁବିଧା ଅଛି।
223, ସେକେଣ୍ଡ ଫ୍ଲୋରଟା ଏଇଟା। ଇଏ ଫାର୍ଷ୍ଟ ଫ୍ଲୋର।
ଆଉ ସବୁ ରୁମ୍ର ବାହାର ପଟଟା ଏଠି ଦେଖିଦେବା ଆସ।
ହଁ ହଁ। ହଁ।
ବାହାରେ ମୁଁ ପକେଇଛି।
ହଉ। ହଉ, ଚାଲ।
ଆସ, ଏଇଟା ରୁମ୍ର ବାହାର ପଟଟା ଦେଖନ୍ତୁ। ଏଇଟା ରୁମ୍ର ବାହାର ଦେଖନ୍ତୁ।
ବାବା, ଏ ରୁମର ଚାବି, ଏ ରୁମର ଚାବି।
ହଁ, ଏମିତି ସବୁ ରୁମ୍ ଅଛି ଲାଇନ୍।
ଦେଖନ୍ତୁ, ଏଠି ଗ୍ରିଜର ବି ଲାଗିଛି ବାହାରୁ। ତମକୁ ଗରମ ପାଣି ଦରକାର ହେଲେ ଏଇଠୁ ଆସିକି ହବ, ରୁମ୍ ପାଖରେ ସବୁ ଅଛି। ସବୁ ଜାଗାରେ ଏମିତି ଗୋଟେ ଗୋଟେ ଗ୍ରିଜର ଲାଗିଛି। ଏଇଟା ଗରମ ପାଣି ପାଇଁ ରହିଛି। ଆଉ ବାଥରୁମ୍ ତ ଅଛି, ସେଠି ଥଣ୍ଡା ପାଣି ମିଳିବ।
ହଁ, ଏପଟେ ତ। ହଁ।
ବାବା,
ଭିତରେ ଆଟାଚ୍ ବାଥରୁମ୍ ରହୁଛି।
ବାବା, ଏଇଟା ଆମ ରୁମ୍।
ଭିତରେ ଅଲରେଡ଼ି ଆଟାଚ୍ ବାଥରୁମ୍ ଆମର ରହୁଛି ଭିତରଟା।
ହୁଁ, ଭିତରେ ଆଟାଚ।
ବହୁତ ବଢ଼ିଆ ରୁମ୍, ଭଲ ରୁମ୍, କିଛି ଅସୁବିଧା ନାହିଁ।
ଏମିତି ସବୁ ରୁମ୍ ଅଛି ଚାରିକ ଯାକ ରୁମ୍ ଆଉ।
ଏଇଟା ଆମର ରୁମର ଚାବି। ଦେଖ ଏ ବଲ, ସେ ଫ୍ୟାନ ପବନ ଆସିଲେ ଚାଲିବ। ଖାଲି ପବନ ହେଲେ ହିଁ ଚାଲିବ। ତା ଦେହରେ କରେଣ୍ଟ ଅଛି। କରେଣ୍ଟ ନାହିଁ।
ହଁ।
ବାବା, ଏ ରୁମର ଚାବି ନିଅ। ଏ ରୁମର।
ଯିବା।
ଚାଲ।
ଆଉ ଟିକେ ସବୁ ଦେଖି ଦେଖି ଦିଅ, ପଳେଇବା ଆଉ।
ଆ ନମ୍ବର ବି ଲେଖା ହେଇଛି।
ହଁ, କବାଟରେ ଆମ ନମ୍ବର 161 ଲେଖା ହେଇଛି।
ଆଉ ଚାଲିଲା, ଏଇଟା ଅଲଗା।
ହଉ।
ସେଇଟା ମତେ ଦେଇଦିଅ ନା ତମେ ରଖିବ?
ମୁଁ ରଖିବି।
ହଉ।
ନାଇଁ, ସେ କୋଉଠି ଗଳେଇ ପକେଇବ କାଳେ ଚାବିଟା ତମେ।
ତାହେଲେ ଏଇଠି ରଖ।
ହଉ, ଚାଲ ଯିବା।
ହଁ।
ମୋ ବୋଉ ଭାଙ୍ଗି ମୁଁ ପକେଇଛି।
ହଉ।
ହଉ, ଚାଲ, ଆଉ ଟିକେ ଦେଖା ଦେଖି କରିଦିଅ, ଯିବା ହାରି ଆଉ ଚାଲ।
ସାଙ୍ଗମାନେ, ଏଇଟା ହେଲା ଲକର ରୁମ୍ ହେଲା। ଆମେ ବର୍ତ୍ତମାନ ଲକର ରୁମ୍ରେ ଆମ ଜିନିଷ ସବୁ ରଖିଦେଇକି ବୁଲିବାକୁ ଯିବୁ। ଏଇଟା ଦେଖନ୍ତୁ କେମିତି ସବୁ ଲକର ରୁମ୍ ଗୁଡ଼ା। ଏଇଟା ସବୁ ଲକର ରୁମ୍ ଏଠି ରହୁଛି। ଦେଖନ୍ତୁ, ଏମିତି ଲକର ରୁମ୍ରେ ଜିନିଷ ରଖିଦେବେ ଆଉ ଏଇଠି ଶୋଇବେ ଏମିତି। ଆଉ ଏଇଟା ଫ୍ରି ପୁରା, ଟଙ୍କାଟା ବି ପଡ଼ିବନି ଏଥିରେ। ଆମେ ଯେଉଁ ରୁମ୍ରେ ଥିଲୁ ସେଇଟା 100 ଟଙ୍କା ନେଇଥିଲା। କିନ୍ତୁ ବର୍ତ୍ତମାନ ଆମେ ବାହାରେ ବୁଲିବୁ, 4ଟା ବେଳକୁ ପଳେଇବୁ ଟ୍ରେନ୍ରେ, ସେଥିଲାଗି ଆଉ ରୁମ୍ ଆଉ ରଖିଲୁ ନାହିଁ। ଆଉ ଏମିତି ଲକର ରୁମ୍ରେ ରଖିଦେଇକି ଆମେ ବର୍ତ୍ତମାନ ଯିବୁ। ଏଇଟା ଲକର ରୁମ୍ ଦେଖନ୍ତୁ, ଏଇ ଟାଇପ୍ର ରୁମ୍ ରହିଛି। ଏଇଟା ଆପଣମାନେ ବ୍ୟାଗ୍ ଏମିତି ରଖିବେ।
ସେଇଟା ଖାଲି ଥୋଇଦଉନ, ଏଇଟା ବି ଥୋଇବ ନା?
ଦେଖିବା, ସେଇଟା ଦେଖିବା ସାଇଜ୍ ଅଛି ହେଇଯିବ। ଯୋଉ ତାଲା।
ଝୁଅ ଧରିଛି।
ଏଇ ଟାଇପ୍ର ରୁମ୍ ରହୁଛି, ଦେଖିଲ? ଏଇଟା ଲକର ରୁମ୍, ଏମିତି ଜିନିଷ ରହିଲା, ତାଲା ଏମିତି ପକେଇଦେବ। ଯୁଆଡ଼େ ବୁଲିବାକୁ ଯିବାକୁ ଚାହିଁବ ଆପଣମାନେ ଆରାମସେ ଯାଇପାରିବେ। ଯେତେ ବୁଲିକି ଆସିବେ ପୁରା ଫ୍ରି 24 ଆୱାର୍ସ, ତାପରେ ପୁଣି ରିଟର୍ନ କରିବାକୁ ପଡ଼ିବ। ଦେଖନ୍ତୁ, ଏମିତି ଲୋକମାନେ, ବହୁତ ଲୋକମାନେ ଦେଖନ୍ତୁ, ଏମିତି ସବୁ ଶୋଉଛନ୍ତି। ଲକରରେ ଜିନିଷ ରଖିଦେଲେ ଆରାମସେ ଶୋଇଲେ। ଏଇଟା ଫ୍ରି ପୁରା। ଯଦି ରୁମ୍ ଯଦି ନ ମିଳିଲା, ଲକର ରୁମ୍ରେ ବାଧ୍ୟ ହେଇକି ରହିବାକୁ ପଡ଼ିବ। ଚାଲନ୍ତୁ ଯିବା, ଆମେ ବୁଲିବାକୁ ଯିବା ଏବେ, ହେଲା?
ଝିଅ ଚାଲ।
ଚାଲନ୍ତୁ, ବୁଲିବାକୁ ଯିବା।
ହଁ।
ସାଙ୍ଗମାନେ, ଏଠି ଦେଖନ୍ତୁ, ଏମିତି ଫ୍ରି ବସ୍ ସବୁ ମିଳିବ। ଯୋଉ ଉପରେ ସବୁଆଡ଼େ ବୁଲି ପାରିବେ ଫ୍ରିରେ ଏଥିରେ। ଆମେ ଯାଉଛୁ ବରାସ୍ୱାମୀ ଟେମ୍ପଲକୁ। ଦେଖ ଝିଅ ବସିଛୁ। ହଁ, ହଉ। ଏଠି ହାତୀ ଦେଖନ୍ତୁ, ହାତୀ ବାରା ନରସିଂହ ସ୍ୱାମୀ ଟେମ୍ପଲ ଏଇଟା ଦେଖନ୍ତୁ। ଆମେ ଏଠି ଆସିଛୁ ବୁଲିବା ପାଇଁ। ପାହାଡ଼ ଉପରେ କିନ୍ତୁ ବହୁତ ଅଛି ଠାକୁରଙ୍କର, ସାଇଡ଼ରେ ବହୁତ ସବୁ ଠାକୁର ସବୁ ଅଛନ୍ତି। ସବୁ ଦୋକାନ ବଜାର ଖୋଲିନି, ସକାଳ ସମୟ। ଆଉ ଦୋକାନ ବଜାର ସବୁ ଖୋଲିଗଲେ ଜନଗହଳି ଆହୁରି ଭିଡ଼ ହେଇଯିବ। ଦେଖନ୍ତୁ, ଏଠି ହାତୀ ଅଛି, ଦେଖନ୍ତୁ ପାଖରେ ଦେଖନ୍ତୁ, ସେଠି ହାତୀ ଅଛି। ଦେଖନ୍ତୁ, ଆରୁଷି ସନ୍ନ୍ୟାସୀ ଆସିଛନ୍ତି ବୁଲିବାକୁ। ଏଇଟା ହେଲା ଲଡୁ କାଉଣ୍ଟର, ଦେଖନ୍ତୁ ତିରୁପତିର ଲଡୁ କାଉଣ୍ଟରଟା। ଦେଖନ୍ତୁ, ଲାଇନରେ ରହିବାକୁ ପଡ଼ିବ। ଲାଇନରେ ରହିକି ଲଡୁ ଆଣିବାକୁ ପଡ଼ିବ। ଦେଖନ୍ତୁ, ଏମିତି ସବୁ ଲାଇନ୍ ଅଛି, ଲଡୁ ଆଣୁଛି। ଲଡୁ କାଉଣ୍ଟର ଦେଖନ୍ତୁ, ସବୁ ଲାଇନରେ ରହୁଛି। ଆମ ଲଡୁ କିଣା ହେଇଯାଇଛି ବର୍ତ୍ତମାନ। ଗୋଟା ଲଡୁ 50 ଟଙ୍କା। ଦେଖନ୍ତୁ, ସୋନିଆଙ୍କ ହାତରେ ଲଡୁ ଅଛି। ଆଉ ଏଇଟା ହେଲା ଲଡୁ କାଉଣ୍ଟର, ଦେଖନ୍ତୁ ତିରୁପତିର ଏତେ ବଡ଼ ଲଡୁ କାଉଣ୍ଟର। ଏଇଟା ତିରୁପତି ଟେମ୍ପୁଲର ଜଷ୍ଟ ଆଉଟ୍ ସାଇଡ଼ଟା ଏଇଟା ଦେଖନ୍ତୁ। ଏଇଟା ଏଣ୍ଟ୍ରି ଗେଟ୍ଟା ଦେଖନ୍ତୁ, ଲୋକ ସବୁ ଲାଇନରେ ଅଛନ୍ତି ସେଠି। ଆମର କାଲି ଦର୍ଶନ ସରିଯାଇଛି। ଏଇଭଳିଆ ରହିଲା।
ଇଆଡ଼େ ଅନେଇଲୁ। ଏଇଟା ପଇସା ଗାଡ଼ି ଯାଉଛି ଦେଖନ୍ତୁ, ଖାଲି ପଇସା ଭର୍ତ୍ତି ହେଇକି ଅଛି ଦେଖନ୍ତୁ। ଏଇଟା ତିରୁପତିର ପଇସା ଗାଡ଼ି ଦେଖନ୍ତୁ, ତାଲା ପଡ଼ିଛି ଦେଖନ୍ତୁ। ହଁ। ସାଙ୍ଗମାନେ, ଏଇ ଯେଉଁ ବସ୍ଟା ଦେଖୁଛନ୍ତି, ଏଇଟା ହେଲା ମନ୍ଦିର ବସ୍। ଏଥିରେ ଗଲେ ଫ୍ରିରେ ଯିବେ ଆପଣମାନେ। ଆଉ ଏଇଟା ସବୁ ଚାରିକଥା ବୁଲେଇବେ। ଆଉ ମାନେ ବହୁତ ଗୁଡ଼ାଏ ଠାକୁର ଅଛନ୍ତି ତିରୁପତି ବାଲାଜୀଙ୍କ ସାଇଡ଼୍ରେ, ବହୁତ କିଛି ଠାକୁର ଅଛନ୍ତି, ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଏମିତିଆ ବସ୍ ଆସିବ, ଏଇ ବସ୍ରେ ସବୁ ଆପଣମାନେ ବୁଲିବେ। ଯା ସେଇଠି ବସ୍ତା ଆସିବ, ଆହୁରି ଆସିବ। ଦେଖନ୍ତୁ, ଏଇ ଟାଇପ୍ର ବସ୍, ନାଲିଆ ବସ୍, ଫ୍ରି ବସ୍ ଲେଖା ହେଇଛି। ଦେଖନ୍ତୁ, ଏଇ ନାଲି ବସ୍ର ସବୁ ଫ୍ରି। ସପିଂ ସେଣ୍ଟରଟା ଏଇଟା ତିରୁପତିର ଦେଖନ୍ତୁ। ଯୁଆ ଇଆଡ଼ା ସେ ନୂଆ ବ୍ୟାଗ୍ ହେଇଛି। ସେ ଖୁସି। ହଁ, ଏଇଟା ସପିଂ ସେଣ୍ଟରଟା ଦେଖନ୍ତୁ, କେତେ ବଢ଼ିଆ ହେଇଛି ତିରୁପତିର। ଏ ବହୁତ ଟାଇମ୍ ଅଛି।
ତାର କିଣା ସରିଲା ନା?
ହଁ। କେତେ ସୁନ୍ଦର ସବୁ ଫୁଲ ଦୋକାନ ସବୁ ନା। ହଁ, ଖୁସି ହେଇଗଲାଣି ବା, ତାର କିଣା ହେଇଯାଇଛି ତ ଭ୍ୟାନିଟିଟା। ହଁ।
ଆମେ ଆଜି ବିଶାଖାପାଟଣା ଯିବା ସେଇଟା।
ଆଜି ପଳେଇବା ସେଲେ। ଆସ, ଇଆଡ଼େ ଆସ।
ଦେଖ ଲାଇଟ୍।
ଜୟ ଶ୍ରୀ ରାଧେ। ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଲା ମାର୍କେଟଟା ପୁରା। ଦେଖନ୍ତୁ, ଏତେ ବଡ଼ ମାର୍କେଟ, ସବୁ ଜିନିଷ ଏଠି ମିଳୁଛି ପୁରା। ସାଙ୍ଗମାନେ, ଆମେ ଦର୍ଶନ ସାରିକି ବର୍ତ୍ତମାନ ଫେରି ଯାଉଛୁ ପୁଣି ବିଶାଖାପାଟଣା। ଯାଉ ଠାକୁରଙ୍କ ଦୟାରୁ ଭଲ ଦର୍ଶନ ହେଲା। ଆଉ କେବେ ଠାକୁରଙ୍କ ଡୋରି ଲାଗିବ ଆମେ ଆସିବୁ, ଦେଖାଯାଉ। ଆସିବୁ ଆମେମାନେ। ବର୍ତ୍ତମାନ ଷ୍ଟେସନ ଯାଉଛୁ, ଷ୍ଟେସନରୁ ଟ୍ରେନ୍ ବସି ପଳେଇବୁ ବିଶାଖାପାଟଣା। ଦେଖାଯାଉ ପ୍ରଭୁଙ୍କର ଇଚ୍ଛା କ'ଣ।
କୁଞ୍ଜ ଭାଇ, ଲାଗିବ ଡୋରି, ଆସିବ। ବହୁତ ଦିନ ପରେ ଆସିଲେ।
ବହୁତ ଦିନ ପରେ ଆସିଲୁ।
ଏତେ ଦିନ ବିଶାଖାପାଟଣା ରହିକି ଆସିପାରୁନଥିଲେ।
ହଁ।
ପୁଣି କେବେ ଡୋରି ଲାଗୁଛି ଠାକୁରଙ୍କର।
సార్, మీరు రైల్వే స్టేషన్ కదా? ఏం సార్, మీరు రైల్వే స్టేషన్ కదా? రైల్వే స్టేషన్ కదా అంటున్నా.
రైల్వే స్టేషన్ కదా, కింద డౌన్లో దిగిపోతాం. ఇంకా అక్కడి నుంచి మేము మంగాపురం వెళ్ళాలి, శ్రీనివాస మంగాపురం.
అంటే అలిపిరి కాడ దిగేయండి.
బాగా మెటీరియల్ ఉంటుంది, బాగా పెట్టేసి మెటీరియల్.
କେତେ ଗାଡ଼ି ଯାଉଛି।
କେତେ ଘାଟି ରୋଡ ପୁରା।
ହଁ।
ନା।
ବାଘ ଦେଖିଲି।
ରାତିରେ କେମିତି ଆସିଲେ ଡର ଲାଗୁଛି।
ଆଗରେ ବଇଛେ ନା।
ହଁ, ନାଇଁ, ରାତିରେ ଆସିଲେ ଡର ଲାଗୁଛି। ରାତିରେ ଯୋଉ ଲାଇଟ୍ ଫାଇଟ୍ ବନ୍ଦ କରି ଅନ୍ଧାର କରିଦଉଛନ୍ତି।
ହଁ।
ଡର ଲାଗୁଛି। ଲୋକ ପୁଣି ରହୁଛନ୍ତି ଏଠି, ରାତିରେ ଅନ୍ଧାର କରିଦଉଛନ୍ତି ନା। ଲୋକ ତ ରହୁଛନ୍ତି। ଏଠି ଗୋଟେ ମନ୍ଦିର କଣ ଅଛି।
ସବୁଆଡ଼େ ମନ୍ଦିର।
ଆଉ ଦେଖିଲୁ ତ, ସିଡ଼ିରେ ଆଉ ଟିକେଟ୍ ଦଉନାହାନ୍ତି ନା।
ଓ, ଏଇଠି ବୋଧେ ସିଢିଟା ବୋଧେ ଏଇଠି।
ହଁ, ସେଇଟା ସିଡ଼ିଟା। ସିଡ଼ିରେ ଗଲେ ସେଇ ବାଟେ ଯିବ।
ଜାଲି ଦିଆହେଇଛି।
କାହିଁକି?
ପାଖ ଫାଖ ଯାଉଥିବ ତା ଭିତରେ।
ହଁ, କାଳେ ପଶିଯିବେ ନା, ସେଇଥିଲାଗି।
କେତେ କେତେ ଜାଲି ଦିଆହେଇଛି ଦେଖୁନ।
ପାହାଡ଼ିଆ ଅଞ୍ଚଳଟା ରହୁଛି ନା।
ଏଇ ବାଟେ ବାଘ ଆସିବେ ବୋଲି।
ଆଉ ରାତିରେ କାହିଁ ଲାଇଟ୍ ଫାଇଟ୍ ବନ୍ଦ କରି ସବୁ ଆଣୁଛନ୍ତି?
ବାଘ ଦେଖିବ।
ତୁ ଯା ତ, ସେଠି ମତେ ଦେ ଦେ ଦେ।
ଆଉ ଅଳ୍ପ ବାଟ ରହିଲା।
ସାଙ୍ଗମାନେ, ଆମେ ଆସି ଷ୍ଟେସନରେ ପହଞ୍ଚି ଯାଇଛୁ ବର୍ତ୍ତମାନ, ତିରୁପତି ଷ୍ଟେସନରେ। ଆମେ ଆଜି ବିଶାଖାପାଟଣା ଫେରୁଛୁ। ଦେଖନ୍ତୁ, ଆରୁଷି ସୋନିଆ ଟ୍ରେନ୍ ପାଇଁ ଅପେକ୍ଷା କରିଛନ୍ତି। ଏଇଟା ହେଲା ଷ୍ଟେସନଟା, ତିରୁପତି ଷ୍ଟେସନ ଏଇଟା ଦେଖନ୍ତୁ। ସାଙ୍ଗମାନେ, ଦେଖନ୍ତୁ, ବର୍ତ୍ତମାନ ବନ୍ଦେ ଭାରତ ଟ୍ରେନ୍ ଆସୁଛି। ବନ୍ଦେ ଭାରତ ଟ୍ରେନ୍ ଆସୁଛି। ଆଇଲା, ଦେଖ ଝିଅ, ଦେଖ। ବନ୍ଦେ ଭାରତ ଟ୍ରେନ୍ ଆସିଲା। ଦେଖିଲ?